ଭେନେଜୁଏଲା ଉପରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ। ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କ ପତ୍ନୀ ଗିରଫ ପରେ କୋର୍ଟରେ ହାଜର କରିବା ଘଟଣାକୁ ନେଇ ବିଶ୍ୱବ୍ୟାପୀ ନିନ୍ଦା ପ୍ରକାଶ ପାଉଛି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସ୍କୁ ସମ୍ପ୍ରତି ଏକ ଅପରେସନ ସମୟରେ ରାଜଧାନୀ କ୍ୟାରାକାସରେ ଆମେରିକୀୟ ସେନା ଦ୍ୱାରା ଗିରଫ କରାଯାଇଥିଲା ଏବଂ ଆମେରିକା ନିଆଯାଇଥିଲା। ଡ୍ରଗ୍ସ ଚାଲାଣ ଏବଂ ଅବୈଧ ଅସ୍ତ୍ରଶସ୍ତ୍ର ରକ୍ଷା ପାଇଁ ସେମାନଙ୍କୁ ଆମେରିକାରେ ବିଚାର କରାଯିବ। ଅଧିକାଂଶ ଦେଶ ଆମେରିକାର ଦାଦାଗିରିକୁ ଭୁଲ ଦର୍ଶାଇବା ସହିତ ଏହା ବିରୁଦ୍ଧରେ ଏକଜୁଟ ହେବାକୁ ଅପିଲ କରିଛନ୍ତି। ଏହା ଭିତରେ ପ୍ରଥମ ଥର ପାଇଁ ଭାରତ ନିଜର ପ୍ରତିକ୍ରିୟା ରଖୁଛି। ପ୍ରତିଥର ପରି ଏଥରକ ବି ଆପୋଷ ଆଲୋଚନା ଓ ଶାନ୍ତି ବାର୍ତ୍ତାକୁ ଗୁରୁତ୍ୱ ଦିଆଯାଇଛି ନୂଆଦିଲ୍ଲୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏକ ବିବୃତ୍ତି ବି ଜାରି କରିଛି ଏହି ପ୍ରସଙ୍ଗରେ। ଭେନେଜୁଏଲା ଘଟଣାରେ ଏବେ ନୂଆଦିଲ୍ଲୀ ବାର୍ତ୍ତା ରଖିଛି କି ଶାନ୍ତି ଆଲୋଚନା ଏସବୁକୁ ଗୁରୁତ୍ୱ ଦିଆଯାଇଛି। ଭାରତ ଶାନ୍ତି ସପକ୍ଷରେ ତାର ବିବୃତ୍ତି ରଖିଛି। ଭେନେଜୁଏଲା ଉପରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ। ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କ ପତ୍ନୀ ଗିରଫ ପରେ କୋର୍ଟରେ ହାଜର କରିବା ଘଟଣାକୁ ନେଇ ବିଶ୍ୱବ୍ୟାପୀ ନିନ୍ଦା ପ୍ରକାଶ ପାଉଛି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସ୍କୁ ସମ୍ପ୍ରତି ଏକ ଅପରେସନ ସମୟରେ ରାଜଧାନୀ କ୍ୟାରାକାସରେ ଆମେରିକୀୟ ସେନା ଦ୍ୱାରା ଗିରଫ କରାଯାଇଥିଲା ଏବଂ ଆମେରିକା ନିଆଯାଇଥିଲା। ଡ୍ରଗ୍ସ ଚାଲାଣ ଏବଂ ଅବୈଧ ଅସ୍ତ୍ରଶସ୍ତ୍ର ରକ୍ଷା ପାଇଁ ସେମାନଙ୍କୁ ଆମେରିକାରେ ବିଚାର କରାଯିବ। ଅଧିକାଂଶ ଦେଶ ଆମେରିକାର ଦାଦାଗିରିକୁ ଭୁଲ ଦର୍ଶାଇବା ସହିତ ଏହା ବିରୁଦ୍ଧରେ ଏକଜୁଟ ହେବାକୁ ଅପିଲ କରିଛନ୍ତି। ଏହା ଭିତରେ ପ୍ରଥମ ଥର ପାଇଁ ଭାରତ ନିଜର ପ୍ରତିକ୍ରିୟା ରଖୁଛି। ପ୍ରତିଥର ପରି ଏଥରକ ବି ଆପୋଷ ଆଲୋଚନା ଓ ଶାନ୍ତି ବାର୍ତ୍ତାକୁ ଗୁରୁତ୍ୱ ଦିଆଯାଇଛି ନୂଆଦିଲ୍ଲୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏକ ବିବୃତ୍ତି ବି ଜାରି କରିଛି ଏହି ପ୍ରସଙ୍ଗରେ। ଭେନେଜୁଏଲା ଘଟଣାରେ ଏବେ ନୂଆଦିଲ୍ଲୀ ବାର୍ତ୍ତା ରଖିଛି କି ଶାନ୍ତି ଆଲୋଚନା ଏସବୁକୁ ଗୁରୁତ୍ୱ ଦିଆଯାଇଛି। ଭାରତ ଶାନ୍ତି ସପକ୍ଷରେ ତାର ବିବୃତ୍ତି ରଖିଛି।